ଭୟଙ୍କର କରୋନାର କରାଳ ରୂପ ଦେଶ ସାରା ବ୍ୟାପିବାରେ ଲାଗିଛି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ମହାନ୍ତି, ଆଦର୍ଶ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀଙ୍କ ସହ କନଷ୍ଟେବଳମାନେ ପଟାମୁଣ୍ଡାଇ ବଜାରରେ ଥିବା ସବୁ ଦୋକାନ ପରିକ୍ରମା କରି ସଚେତନତା କରିଥିଲେ। କେତେକ ଦୋକାନରେ ଅଧିକ ଭିଡ଼ ଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ଦୃଷ୍ଟିକୁ ଆସିଥିଲା। ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିବା ବେଳେ ଗ୍ରାହକମାନଙ୍କୁ ସଚେତନ କରାଯାଇ ମାସ୍କ ପ୍ରଦାନ କରାଯାଇଥିଲା। ସେହିପରି ଉଠା ଦୋକାନୀମାନଙ୍କୁ ମଧ୍ୟ ସଚେତନ କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ତାଗିଦ କରାଯାଇଥିଲା। ନଚେତ୍ ଏଥିପ୍ରତି ବ୍ୟତିକ୍ରମ ହେଲେ ମଙ୍ଗଳବାରଠାରୁ ଜୋରିମାନା ଆଦାୟ କରାଯିବ ବୋଲି ତାଗିଦ କରାଯାଇଥିଲା। ତହସିଲଦାର ସେଠୀଙ୍କ ନେତୃତ୍ୱରେ 10,200 ଟଙ୍କା ଆଦାୟ କରାଯାଉଥିବା ବେଳେ ଆଦର୍ଶ ଥାନା ତ୍ରିପାଠୀଙ୍କ ନେତୃତ୍ୱରେ 10,000 ଜୋରିମାନା ଆଦାୟ କରାଯାଉଛି। ପ୍ରଶାସନର ଏହି ଚଢ଼ାଉ ପରେ ପଟାମୁଣ୍ଡାଇ ବଜାରରେ ଲୋକମାନେ ସଚେତନ ହେବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଦୃଷ୍ଟିଗୋଚର ହେଉଛି। ବାରମ୍ବାର ଚଢ଼ାଉ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପଟାମୁଣ୍ଡାଇରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।